ଜିନିଷ ସେ ଯୋଉ ଆମର ଦୀପକ ଯିଏ କୋରିଓଗ୍ରାଫର ଦୀପକ ଚିହ୍ନିଥିବ, ତାଙ୍କ ମା ଚାଲିଗଲେ ତ 2 ବର୍ଷ ତଳେ ଚାଲିଗଲେ। ବାପା ଚାଲି ଯାଇଥିଲେ 5 ବର୍ଷ ହେଇଥିଲା, ଆଉ ମା 2 ବର୍ଷ ତଳେ ଗଲେ। ତାଙ୍କ ରିଅଲ ଷ୍ଟୋରି ଉପରେ କରିଛନ୍ତି ଆଉ ବହୁତ ଭଲ ହେଇଛି।
ହ୍ୟାଲୋ ଭିଉଅର୍ସ, ଆପଣମାନେ ଦେଖୁଛନ୍ତି, ମୁଁ ଆସିଥିଲି ଏଠି, ମ୍ୟାଡ଼ାମ୍ ଜଣେ ଦେଖା ହେଲେ। ଆପଣମାନେ ଆଙ୍କୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ଇଏ ବହୁ ପରିଚିତ, ଆଙ୍କର ବହୁତ ଆଲବମ୍ ଗୀତ ବି ଅଛି। ଆଉ ମ୍ୟାଡ଼ାମ୍ ସାଙ୍ଗେ ଟିକେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କର ସବୁଠୁ ଫେମସ୍ ଆଲବମ୍ ଗୀତ ଟିକେ କୁହନ୍ତୁ।
ମା ତୋ ବିନା।
ମା ତୋ ବିନା, ଏବେ ଯେଉଁ ନୂଆ ରିଲିଜ୍ ହେଇଛି।
ମଉଡ଼ମଣି।
ମଉଡ଼ମଣି। ଆପଣମାନେ ଦେଖିବେ ମ୍ୟାଡ଼ାମଙ୍କର ମା ତୁମ ବିନା ଆଉ ମଉଡ଼ମଣି ଏ ଗୀତ।
ଆଉ
ଆଉ ଆପଣଙ୍କ ନାଁ ଗୀତ, ଆପଣଙ୍କ ନାଁଟି?
ରୀନା ମିଶ୍ର।
ରୀନା ମିଶ୍ର।
ଆଜ୍ଞା, ଆପଣ ଦେଖିଥିବେ ପପୁ ପମ୍ପମ୍ ଯୋଉ ଆମର 100 ଟଙ୍କା ମାଗିଥିଲେ ମଦ ପିଇବା ପାଇଁ, ଚିକିମିକିଆ ଶାଢ଼ୀ ପିନ୍ଧୁଛ, ସେ ହଉଛି ସେ ବି ଗୋଟେ ସବୁ ତ ଗୀତରେ ମା।
ଆପଣଙ୍କ ଘର?
ଆମ ଘର ହଉଛି ମା ଚର୍ଚିକା ଠାକୁରାଣୀ, ବାଙ୍କି ଯୋଉ ଜାଣିଥିବେ।
ବାଙ୍କି।
ଚର୍ଚିକା।
ହୁଁ ହୁଁ ବାଙ୍କି ଚର୍ଚିକା ଠାକୁରାଣୀ।
ଆମ ଘର ସେଇଠି। ପାଟପୁର ହଉଛି ଗାଁ, ଶାଶୁଘର ହଉଛି ବେଦପୁର। ଆଉ ଭୁବନେଶ୍ୱର ରହୁଛି, ଏଇ ଲାଇନରେ ଯେତେବେଳେ ଅଛି ଭୁବନେଶ୍ୱର ରହୁଛି।
ଆଉ ସାର୍ ବି ଏଇ ଲାଇନରେ?
ଆମ ବାବୁ ବି ଏଇ ଲାଇନରେ ଅଛନ୍ତି, କିନ୍ତୁ ଆମେ ଦି ଜଣ ଯାକ ଦୋସ୍ତ। ଆମ ଦି ଜଣ ଯାକଙ୍କର ରିଏଲିଟି ଜିନିଷ ଯୋଉ ଲୁହ ପୁଅ ପାଥେଟିକ ଗାଉଁଲି ସିନ୍ ଉପରେ ଆମ ଦି ଜଣଙ୍କର ସମ୍ପର୍କ ଜଡ଼ିତ, ଯାହାଫଳରେ ଆମ ଦି ଜଣ ଯାକ ସମସ୍ତେ ଭାବନ୍ତି ଯେ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ଦି ଜଣ ଯାକ ସାଙ୍ଗ, ଗୋଟେ ଭଲ ସାଙ୍ଗ।
ଏଇଟା ଗୋଟେ ମୋ ମନକୁ ବର୍ତ୍ତମାନ
ଆମେ ଦି ଜଣ ଯାକ ସାଙ୍ଗ, ଏତେ ସାଙ୍ଗ ଯେ ଲୋକ କେହି ଜାଣିପାରନ୍ତିନି ଯେ ଇଏ ସାଙ୍ଗ ନା ହଜବେଣ୍ଡ ୱାଇଫ, କିନ୍ତୁ ଆମେ ଦି ଜଣ ଯାକ ଗୋଟେ ଭଲ ସାଙ୍ଗ, ଯାହାଫଳରେ ଆଜି ଆମେ ଆଗକୁ ଯଦି ଆସିପାରୁଛୁ, ମୁଁ ତାଙ୍କ ସକାଶେ ଆସିପାରିଛି, ସିଏ ବି ମୋ ସକାଶେ ଆସିପାରୁଛନ୍ତି, ବୁଝିପାରୁଛ ତ? ଏବେ ରିସେଣ୍ଟ ହେଇଛି ମଉଡ଼ମଣି। ଆଉ ମୋର ଫେଭରାଇଟ୍ ଯୋଉଠି ମୁଁ ଆଜି ଯଦି ଆପଣମାନଙ୍କ ପାଖରେ ପରିଚିତ ହେଉଛି, ମା ତୋ ବିନା, ମା ମୁଁ କାନ୍ଦୁଛି ଏଠି ତୁ ହସୁଥା, ମୋର ସବୁ ମା ଉପରେ ଭଗବାନଙ୍କର ଆଶୀର୍ବାଦରୁ ମୁଁ ସେ ମଦର୍ସ ଡେ ପାଇଁ ମୋର ଗୀତ ଗୁଡ଼ା ବି ବାଜୁଛି। ଆଉ ମୋତେ ବି ଲୋକ ଖୋଜୁଛନ୍ତି, କାରଣ ମୁଁ ରିଏଲିଟି ପୁରାପୁରି କରିପାରେ, ରିଏଲିଟି କାନ୍ଦ।
ନାଇଁ ନାଇଁ, ଆପଣଙ୍କର ଆକ୍ଟିଂଟା ହଉଛି ପୁରା ରିଏଲ ଆକ୍ଟିଂ। ମୁଁ ବି ଦେଖିଛି ଏ ଯୋଉ ଭିଡ଼ିଓ ଆପଣଙ୍କର ପୁରା ରିଏଲ ଆକ୍ଟିଂ।
ସେଇଠୁ ଡାକିକିରି ଇଏ ମତେ ଧରିକିରି ଆଇଲା ପରା।
ମୋ ରିଏଲିଟି ପୁରା ସମସ୍ତେ କହିବେ ଗ୍ଲିସରିନ୍ ଲଗା, ମୁଁ କହିବି ନା ନା, ମୁଁ ଗ୍ଲିସରିନ୍, ମୁଁ ଆପଣଙ୍କୁ କହୁଛି ମୋ ଆଖିରୁ ଉପରେ ଲୁହ ବାହାରି ପଡ଼ିଲାଣି, କାରଣ ସେଗୁଡ଼ା ସବୁ ଗୋଟେ ଐଶ୍ୱରିକ ଶକ୍ତି।
ହଁ, ନିଶ୍ଚିତ ନିଶ୍ଚିତ। ଭଗବାନଙ୍କ ଆଶୀର୍ବାଦ ନ ରହିଲେ ଏ କଳା ଅସମ୍ଭବ, ଆଉ ସମସ୍ତେ କରିପାରିବେନି। ପଦେ ଅଧେ ଛିଡ଼ା ହେଇକି ଲୋକ କହିବା ପାଇଁ ବି ବହୁତ ଡରୁଛନ୍ତି। ହେଲା, ପଦେ ଅଧେ କହିବା ପାଇଁ ବି। ଆଉ ଆପଣ ଯେହେତୁ ମାନେ ଏଡ଼େ ଏଡ଼େ ଷ୍ଟେଜରେ ଛିଡ଼ା ହେଇ ପରଫର୍ମାନ୍ସ କରୁଛନ୍ତି, ଆଉ ଏତେ ଦର୍ଶକମାନଙ୍କ ଆଗରେ ଦର୍ଶକମାନଙ୍କର ମନ ବି ମୋହୁଛନ୍ତି, ଆଉ ଆପଣଙ୍କର ସେତିକି ମାନେ ରିଏଲିଟି ପ୍ରଦାନ ନ କଲେ କେବେ ଦର୍ଶକମାନେ ତାକୁ ଗ୍ରହଣ କରିବେ ନାହିଁ ଏ ଜିନିଷଟାକୁ। ଆଉ ରିଏଲିଟି, ଯାହାଙ୍କ ପାଖରେ ରିଏଲିଟିର ପ୍ରତିଭା ଅଛି, ସେ ଦର୍ଶକମାନଙ୍କ ପାଖରେ ସବୁବେଳେ ହିଁ ଆଦୃତ ଆଉ ସଦା ସର୍ବଦା ହିଁ ଆଦୃତ, ଆଉ ସେମିତି ରହିଥିବେ। ଆଉ କଳା ତ ଗୋଟେ ଏମିତି ଜିନିଷ ଭଗବାନ ଦେଇଛନ୍ତି ଯେ ଆପଣ ଧରାପୃଷ୍ଠରେ ଯେପର୍ଯ୍ୟନ୍ତ ଅଛନ୍ତି ଆପଣଙ୍କର ଜୟ ଜୟ ଗାନ ଚାଲିଥିବ। ଆଉ ଏ ଧରା ପୃଷ୍ଠ
ସିଏ ହଉଛି ଆମର କିଛି ନୁହଁ, ସେ ହଉ ଭଗବାନଙ୍କର ଆଶୀର୍ବାଦ।
ଆଶୀର୍ବାଦ।
ଭଗବାନଙ୍କର ଯଦି ହାତ ଆମ ପାଖରେ ନଥାନ୍ତା, ତାହେଲେ ଆମେ କିଛି
କରିପାରିବା ନାହିଁ। ହଁ।
ଆଶୀର୍ବାଦ।
ଆଉ ତାପରେ ଆପଣଙ୍କର ଏ ମର୍ତ୍ତ୍ୟ ଧାମରୁ ଇହ ଧାମ ତ୍ୟାଗ କଲା ପରେ ବି ଆପଣ ସାରା ଜୀବନ ଭର ଯେପର୍ଯ୍ୟନ୍ତ ଏ ସଂସାର ଥବ ଆଉ ସୃଷ୍ଟି ଥବ, ସେ ପର୍ଯ୍ୟନ୍ତ ଆପଣମାନେ ସେମିତି ଅମର ରେ ନା ଲେଖା ହେଇଯିବ, ସ୍ୱର୍ଣ୍ଣ ଲିପିବଦ୍ଧ ହେଇକି ରହିଯିବ। କାହିଁକିନା ଯାହାଟା ଆପଣ ଛାଡ଼ି ଦେଇଯିବେ, ସେଇଟା ଯୁଗ ଯୁଗକୁ ପ୍ରେରଣାଦାୟୀ ହେଇକି ରହିବ ଏ ଜନସମାଜ ପାଇଁ। ଆଶୀର୍ବାଦ କଳାକାରଙ୍କ ପ୍ରତି ଆଉ ଯାହାକୁ ଭଗବାନ ସମସ୍ତଙ୍କୁ ଦେଇନାହାନ୍ତି। ଆଉ ଏ ମ୍ୟାଡ଼ାମକୁ ଆପଣମାନେ ଦେଖୁଛନ୍ତି ଯେ ତାଙ୍କ ରିଏଲିଟି କଥା ଦେଖିଲେ ଆଉ ଏତେ ସୁନ୍ଦର ଯେ ଅନ୍ୟ କଳାକାରଙ୍କ ସାଙ୍ଗରେ ମୁଁ ବି ମିଶିଛି, ଆଉ ସେ ଏତେ ଜଲ୍ଦି ମିଶନ୍ତି ନାହିଁ ଆଉ ଇଏ କରନ୍ତି ନାହିଁ। ଆଉ ମ୍ୟାଡ଼ାମ ମାନେ ଯେତିକି ସ୍ନେହ ଆଦର ଆଉ ଇଏ
କହେ ସମସ୍ତେ ହେଲେ ମଣିଷ, ଆଉ ଗୋଟେ ଗର୍ବ କଣ?
ଠିକ ଠିକ
ଆଜି ଆମେ କରିପାରୁଛେ, ସିଏ ବି କରିପାରିବ ନା। ସେତିକି ଯଦି ତାକୁ ସୁଯୋଗ ଦିଆହବ, ସେ କରିପାରିବ। କିନ୍ତୁ ସମସ୍ତେ କଣ, ହଁ ସିଏ କରିପାରିବନି, ନା କରିପାରିବ। କାରଣ ସିଏ ଯେତେବେଳେ ଘରେ ଖାଉଛି, ମା ବୋଲି ଡାକୁଛି, ସିଏ କାହିଁ କରିପାରିବନି? ସେଇଟା ସେଇ ଜିନିଷ ହଉଛି, ସେଇ ରିଅଲିଟି ଜିନିଷ ହଉଛି, ଏଇଟା ଅଲଗା କିଛି ଫରକ ହଉନି। ମା ମତେ ଖାଇବାକୁ ଦେ, ସେଇ ଜିନିଷ ସେଇଥିରେ କରିପାରିବେ, କରିପାରିବେନି କାହିଁ କୁହନି।
ସେତିକି ପ୍ରୋତ୍ସାହନ ଆଉ ସେତିକି ମାନେ ସୁଯୋଗଟା ମିଳିଲେ ତାହେଲେ ନିଶ୍ଚିତ ଜଣେ ଆଗକୁ ହିଁ ଯାଇପାରିବ ନିଶ୍ଚିତ।
ମୁଁ ବି ତୁମମାନଙ୍କୁ ଧନ୍ୟବାଦ, କାରଣ ଆମମାନଙ୍କୁ ବହୁତ ସ୍ନେହ ଦେଉଛନ୍ତି, ଯାହାଫଳରେ ଆମମାନଙ୍କୁ ଡାକୁଛନ୍ତି, ଖୋଜୁଛନ୍ତି, ଯାହାଫଳରେ ଆମେମାନେ ତମମାନଙ୍କ ପାଖରେ ପରିଚିତ ହେଇପାରୁଛୁ, ସେଇଟା ବି ଖୁସି ଲାଗୁଛି।
ଦେଖିଲେ।
ଆଉ ଆପଣମାନେ ମ୍ୟାଡ଼ାମ ଗୀତ ଦେଖିବେ ଆଉ ମ୍ୟାଡ଼ାମକୁ ସପୋର୍ଟ ବି ସବୁଥିରେ ହିଁ କରିବେ, ହେଲା। ଆଉ ରହୁଛୁ, ଜୟ ଜଗନ୍ନାଥ ମ୍ୟାଡ଼ାମ।
କରିଛୁ।